କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ। ରାତିରେ ଖଣ୍ଡା ଧରି ବୁଲିବା ସହ ସାମାନ୍ୟ କଥାରେ ଲୋକଙ୍କୁ ଲୁଟ୍, ହତ୍ୟା କରିବା ପାଇଁ ପଛାଉନାହାନ୍ତି ଅପରାଧୀ। ଗତକାଲି ରାତିରେ ଜଣେ ଡାକ୍ତରଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡା ଧରି ଗୋଡ଼ାଇ ଗୋଡ଼ାଇ ହତ୍ୟା ଉଦ୍ୟମ କରିଥିବା ପ୍ରଶାନ୍ତି ବିହାର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଡାକ୍ତର ବିଏସ୍ଏଲ୍ ରଥ ଅଭିଯୋଗ କରିଛନ୍ତି ଯେ ସେ ବାଲେଶ୍ୱରରୁ ଜଣେ ରୋଗୀଙ୍କ ଚିକିତ୍ସା କରି ଘରକୁ ଫେରୁଥିଲେ। ବିଳମ୍ବିତ ରାତି ପ୍ରାୟ 1ଟାରେ କିଟ୍ ଛକରୁ ତାଙ୍କ କାରକୁ ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ପିଛା କରିଥିଲେ। କାରକୁ ଅଟକାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ପ୍ରଶାନ୍ତି ବିହାର ଦୁର୍ଗା ମଣ୍ଡପ ନିକଟରେ କାର ଆଗରେ ବାଇକ୍ ରଖି ଅଟକାଇବା ପାଇଁ ଜଣେ ଦୁର୍ବୃତ୍ତ ଚେଷ୍ଟା କରୁଥିବା ବେଳେ ଅନ୍ୟ ଜଣେ କାର ଉପରକୁ ଖଣ୍ଡା ଫୋପାଡ଼ି ଭୟଭୀତ କରିଥିଲା। ଏପରି ସ୍ଥିତି ଦେଖି ଡାକ୍ତର ରଥ କାରର ବେଗ ବଢ଼ାଇ ଘରକୁ ପଳାଇ ଆସିଥିଲେ। ସେଠାରେ ଲାଗିଥିବା ସିସିଟିଭିରେ ସମସ୍ତ ଚିତ୍ର କଏଦ ହୋଇଛି। 6 ଜଣ ଯୁବକ ଦୁଇଟି ବାଇକ୍ରେ ଖଣ୍ଡା ଧରି ଗାଡ଼ି ପଛରେ ଗୋଡ଼ାଇ ଗୋଡ଼ାଇ ଏକ କାରକୁ ଅଟକାଇବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। କାରରେ ଥିବା ଡାକ୍ତର ନ ଅଟକାଇ ପ୍ରାଣ ବିକଳରେ ନିଜ ଆପାର୍ଟମେଣ୍ଟ ଭିତରେ ପଶି ଯାଇଥିଲେ। ଏହାପରେ ଦୁର୍ବୃତ୍ତମାନେ ଆପାର୍ଟମେଣ୍ଟ ଫାଟକ ନିକଟରୁ ଫେରି ପଳାଇଥିଲେ। ସକାଳେ ଇନଫୋସିଟି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜରୁ ଦୁର୍ବୃତ୍ତଙ୍କୁ ପୋଲିସ ଚିହ୍ନଟ କରିଥିବା କଥା କହିଛି। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.